ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର ଫ୍ରେଣ୍ଡସ୍। ମୋ ନାଁ ନରେଶ ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜଲିକୁ ସ୍ୱାଗତ କରୁଅଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଯେକୌଣସି ପ୍ରକାର ନୂଆ ନୂଆ ଅପଡ଼େଟ୍ ଆସିଲା କିମ୍ବା ଜନମଙ୍ଗଳକାରୀ ଅପଡ଼େଟ୍ ଆସିଲା, ସେଗୁଡ଼ିକୁ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚାଇଥାଏ, ଯାହାଦ୍ୱାରା ଆପଣଙ୍କର କିଛି ନା କିଛି ସୁଫଳ ମିଳିଥାଏ।
ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତ ଏକ କୃଷି ପ୍ରଧାନ ଦେଶ ଏବଂ ଏହାର ପ୍ରାୟ ସମସ୍ତ ଲୋକ କୃଷି ଉପରେ ନିର୍ଭର କରି ଚଳିଥାନ୍ତି। ତ କୃଷକ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଅଛି ଯେ ବହୁତ ବଡ଼ ଖୁସି ଅପଡ଼େଟ୍ ଅଛି, ଯାହାକି ଆପଣମାନେ ଏଇ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଗତକାଲି ଅର୍ଥାତ୍ ଜୁନ୍ 6 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ଖାଦ୍ୟଶସ୍ୟ ଗୁଡ଼ିକର ସର୍ବନିମ୍ନ ସହାୟକ ମୂଲ୍ୟ ଘୋଷଣା କରିଅଛନ୍ତି। ଏ ଖାଦ୍ୟଶସ୍ୟ ଗୁଡ଼ିକର MSP, ସର୍ବନିମ୍ନ ସହାୟକ ମୂଲ୍ୟଟା ବୃଦ୍ଧି କରାଯାଇଛି। ତ ଆପଣମାନେ ଜାଣିଥିବେ ଯେ ଗତ ବର୍ଷ କେଉଁ ଶସ୍ୟର କେତେ ରେଟ୍ ଥିଲା ଆଉ ସେଟାର ସେଇ ମୂଲ୍ୟକୁ ସେ ବର୍ଦ୍ଧନ କରାଯାଇଛି, ବଢ଼ାଇ ଦିଆଯାଇଛି। ତ ସେଇ ରେଟ୍ ଗୁଡ଼ିକୁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଯଦି କୃଷକ କୃଷି କାର୍ଯ୍ୟ କରୁଛନ୍ତି, ଆପଣ ଯଦି ଧାନ ଚାଷ କରୁଛନ୍ତି, ମକା ଚାଷ କରୁଛନ୍ତି, ଆପଣ ଯଦି ଜୁଆର ଚାଷ କରୁଛନ୍ତି, ସୋୟାବିନ୍ କରୁଛନ୍ତି, ଯେକୌଣସି ପ୍ରକାର ଆପଣ ମୁଗ, ବିରି ଯାହା ବି କରୁଛନ୍ତି, ଆପଣମାନେ ଏଇଠି ଆପଣଙ୍କର ଅପଡ଼େଟେଡ଼ ରେଟ୍ଟା ପାଇଯିବେ, ଆପଣଙ୍କର ସହାୟକ ମୂଲ୍ୟ ଆପଣ ପାଇଯିବେ। ତ ଦେଖନ୍ତୁ ବନ୍ଧୁଗଣ, ଗତ ବର୍ଷ ଆମର ଧାନର ମାନେ ଖରିଫ ଋତୁରେ ଆମର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଥିଲା 2040 ଟଙ୍କା, ଆଉ ଯାହାକୁ 143 ଟଙ୍କା ବର୍ଦ୍ଧନ କରିଦିଆଯାଇ ଏହାକୁ 2183 ଟଙ୍କା କରିଦିଆଯାଇଛି। ତ ଫ୍ରେଣ୍ଡସ୍, ଏହି ବର୍ଷ 2183 ଟଙ୍କାରେ ଧାନ ବିକ୍ରୟ କରାଯିବ ଆଉ 2183 ଟଙ୍କାରେ ସରକାର ଧାନ କ୍ରୟ କରିବେ। ତ ଏଇଟା ହେଉଛି ବଡ଼ ଅପଡ଼େଟ୍। ଆଉ ଯେଉଁଟା ଉନ୍ନତ ମାନର ଏ ଗ୍ରେଡ଼ର ଧାନ ଅଛି, ତାର ମଧ୍ୟ 143 ଟଙ୍କା ବଢ଼ାଇ ଦିଆଯାଇଛି। ଯାହା 2060 ଟଙ୍କା ଥିଲା, ତାହାକୁ 2203 ଟଙ୍କା କରିଦିଆଯାଇଛି। ତ ଫ୍ରେଣ୍ଡସ୍, କେବଳ ଧାନ ନୁହେଁ, ଧାନ ଛଡ଼ା ଆହୁରି ଅନ୍ୟ ଖାଦ୍ୟଶସ୍ୟ ଗୁଡ଼ିକ ଅଛି, ସେଇ ଖାଦ୍ୟଶସ୍ୟ ଗୁଡ଼ିକର ରେଟ୍ ବି ବଢ଼ାଇ ଦିଆଯାଇଛି। ତ ଆପଣମାନେ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ, ଯାହାଦ୍ୱାରା ସେଇ ଖାଦ୍ୟଶସ୍ୟ ଗୁଡ଼ିକର ମୂଲ୍ୟ ମଧ୍ୟ ଜାଣିପାରିବେ। ଗୋଟେ ଜୁଆର ଅଛି, ଯାହା ହାଇବ୍ରିଡ଼ ଜୁଆର, ଯାହାକି 2970 ଟଙ୍କା ଗତ ବର୍ଷ ଥିଲା, ଏହାକୁ 210 ଟଙ୍କା ବଢ଼ାଇ ଦିଆଯାଇ ବର୍ତ୍ତମାନ ଏଇ ବର୍ଷ 3180 ଟଙ୍କା କୁଇଣ୍ଟାଲ ପ୍ରତି କରିଦିଆଯାଇଛି। ତ ସେମିତି ଜୁଆରର ଦ୍ୱିତୀୟ ଯାହା ଥିଲା ଭେରାଇଟି, ଯାହାକୁ ମାଲଦଣ୍ଡି ବୋଲି କୁହାଯାଇଥାଏ, ତାହାକୁ 235 ଟଙ୍କା ବଢ଼ାଇ ଦିଆଯାଇ ତାହାକୁ 3225 ଟଙ୍କା କରିଦିଆଯାଇଛି। ତ ସେମିତି ବାଜରା ଆପଣଙ୍କର 150 ଟଙ୍କା ବଢ଼ାଇ ଦିଆଯାଇ 2350ରୁ ଏଇ ବର୍ଷ 2500 ଟଙ୍କା କରିଦିଆଯାଇଛି। ସେହିପରି ଆପଣମାନେ ମାଣ୍ଡିଆର ତ ଜାଣିଥିବେ, ମାଣ୍ଡିଆ ପାଇଁ ମାଣ୍ଡିଆର ଗତ ବର୍ଷର ମୂଲ୍ୟ ଥିଲା 3578 ଟଙ୍କା, ଯାହାକି 268 ଟଙ୍କା ବଢ଼ାଇ ଦିଆଯାଇଛି ଆଉ ତାହାକୁ 3846 ଟଙ୍କା କରିଦିଆଯାଇଛି। ବର୍ତ୍ତମାନ ଆସିଲା ମକା। ମକାର ସର୍ବନିମ୍ନ ସହାୟକ ମୂଲ୍ୟ ଗତ ବର୍ଷ ଥିଲା 1962 ଟଙ୍କା, ଯାହାକୁ 128 ଟଙ୍କା ବଢ଼ାଇ ଦିଆଯାଇ 2090 ଟଙ୍କା କରିଦିଆଯାଇଛି। ତ ଫ୍ରେଣ୍ଡସ୍, ସେମିତି ଆପଣଙ୍କର ହରଡ଼ର ଗତ ବର୍ଷର ମୂଲ୍ୟ ଥିଲା 6600 ଟଙ୍କା, ଯାହାକୁ 400 ଟଙ୍କା ବଢ଼ାଇ ଦିଆଯାଇ 7000 ଟଙ୍କା କୁଇଣ୍ଟାଲ ପ୍ରତି କରିଦିଆଯାଇଛି। ସେମିତି ମୁଗ, ଯାହାକି 7755 ଟଙ୍କା ଥିଲା, ତାହାକୁ 803 ଟଙ୍କା ବଢ଼ାଇ ଦିଆଯାଇ 8558 ଟଙ୍କା କରିଦିଆଯାଇଛି। ସେମିତି ବିରିର ଯେଉଁ ମୂଲ୍ୟ ଥିଲା 6600 ଟଙ୍କା, ତାକୁ 6950 ଟଙ୍କା କରିଦିଆଯାଇଛି ଆଉ ଏଠାରେ 350 ଟଙ୍କାର ବୃଦ୍ଧି ଘଟିଛି। ତ ଚିନାବାଦାମ ଆପଣମାନେ ଚାଷ କରୁଥିବେ। ତ ଚିନାବାଦାମର ଗତ ବର୍ଷର ମୂଲ୍ୟ ଥିଲା 5850 ଟଙ୍କା, ଯାହାକୁ ଆପଣ 527 ଟଙ୍କା କୁଇଣ୍ଟାଲ ପ୍ରତି ବଢ଼ାଇ ଦିଆଯାଇଛି ଆଉ ତାହାକୁ 6750 ଟଙ୍କା କରିଦିଆଯାଇଛି। ତ ସେହିପରି ସୂର୍ଯ୍ୟମୁଖୀ ଆପଣଙ୍କର ଥିଲା 6400 ଟଙ୍କା କୁଇଣ୍ଟାଲ ପ୍ରତି, ଯାହାକୁ 360 ଟଙ୍କା ବଢ଼ାଇ ଦିଆଯାଇ 6760 ଟଙ୍କା କରିଦିଆଯାଇଛି। ସେହିପରି ସୋୟାବିନ୍ ଯାହା 4300 ଟଙ୍କା ଥିଲା, ତାକୁ 300 ଟଙ୍କା ବୃଦ୍ଧି କରି 4600 ଟଙ୍କା କରିଦିଆଯାଇଛି। ଆଉ ବନ୍ଧୁଗଣ, ରାଶି ଆପଣମାନେ ଜାଣିଥିବେ, ରାଶିର 7830 ଟଙ୍କାକୁ ନେଇ 805 ଟଙ୍କା ବୃଦ୍ଧି କରାଯାଇ ତାକୁ 8635 ଟଙ୍କା କରିଦିଆଯାଇଛି। ସେମିତି କପା ଆପଣଙ୍କର 6080 ଟଙ୍କା ଥିଲା ଗୋଟେ ଭେରାଇଟି, ଯାହାକୁ 540 ଟଙ୍କା ବଢ଼ାଇ ଦିଆଯାଇ 6620 ଟଙ୍କା କରିଦିଆଯାଇଛି। ଆଉ ଯେଉଁଟା ଉନ୍ନତ କିସମର କପା, ଯାହାକି ଆପଣଙ୍କର 6380 ଟଙ୍କା ଥିଲା, ତାକୁ 7020 ଟଙ୍କା କରିଦିଆଯାଇଛି ଆଉ ସେଠି 640 ଟଙ୍କାର ବଢ଼ୋତ୍ତରୀ ହେଇଛି। ତ ଏଇ ଥିଲା ଅପଡ଼େଟ୍ ଫ୍ରେଣ୍ଡସ୍ ମାନେ।
ତ ଆପଣମାନେ ଏଇ 2022-23ରେ ଯେଉଁ ରେଟ୍ ଥିଲା, ସେଠୁ ଆପଣଙ୍କର ରେଟ୍ ସବୁ ବଢ଼ିଯାଇଛି। ଆଉ 2023-24ରେ ମୁଁ କହିବା ରେଟ୍ ହିସାବରେ, ଏଇ ଅପଡ଼େଟେଡ଼ ରେଟ୍ରେ ଆପଣମାନେ ଆପଣଙ୍କ ଖାଦ୍ୟଶସ୍ୟକୁ ବିକ୍ରି କରିପାରିବେ। ତ ଏଇଟା ହେଲା ଆଜିର ଅପଡ଼େଟ୍। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏମିତିକା ନୂଆ ନୂଆ ଅପଡ଼େଟ୍ ସହିତ ଭିଡ଼ିଓଟି ମିଳିଯିବ। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।